ଓଡ଼ିଶା, ସତ୍ୟତାର ପରିଚୟ।
ନବନିର୍ମିତ ପଦ୍ମନାଭପୁର ଟୋଲଗେଟ୍ ଶୁଳ୍କ ସଂଗ୍ରହକୁ ନେଇ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିର୍ବାଚନ ମଣ୍ଡଳୀର ଅଧିବାସୀମାନେ ମିଳିତ ହୋଇ ବୈଶିଙ୍ଗା ଥାନା ଭାରପ୍ରାପ୍ତ ନିରୀକ୍ଷକଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ବର୍ତ୍ତମାନ ସୁଦ୍ଧା ରାଜପଥ ଅସମ୍ପୂର୍ଣ୍ଣ ଏବଂ ଅନେକ ପୋଲ ଓ ଉଡ଼ନ୍ତା ପୋଲ ନିର୍ମାଣାଧୀନ ଥିବାବେଳେ ପଦ୍ମନାଭପୁରରେ ନୂତନ କରି ହୋଇଥିବା ଟୋଲଗେଟ୍ରେ ଶୁଳ୍କ ଆଦାୟ କରାଯାଉଛି। ଯାହାଫଳରେ ବଡ଼ସାହିର ଅଧିବାସୀମାନେ ଏହାକୁ ନେଇ ଅସନ୍ତୁଷ୍ଟ ଥିବାବେଳେ ବର୍ତ୍ତମାନ କରୋନା ମହାମାରୀ ସମୟରେ ଏହିପରି ଶୁଳ୍କ ଆଦାୟ କରିବା ଯୁକ୍ତିଯୁକ୍ତ ନୁହଁ ବୋଲି ସେମାନେ ଯୁକ୍ତି ବାଢ଼ିଛନ୍ତି। ଆହୁରି ମଧ୍ୟ ସେମାନେ ବଡ଼ସାହି ନିର୍ବାଚନ ମଣ୍ଡଳୀର ଅଧିବାସୀମାନେ ବିନା ଶୁଳ୍କରେ ଯାତାୟାତ ସୁବିଧା ଓ ସେହି ଅଞ୍ଚଳର ଯୁବକଙ୍କୁ ସେହି ଟୋଲଗେଟ୍ରେ ନିଯୁକ୍ତି ଦେବା ପାଇଁ ମଧ୍ୟ ଦାବି କରିଛନ୍ତି। ତେଣୁ ବଡ଼ସାହିର ଯୁବ କଂଗ୍ରେସ ସଞ୍ଜୟ ସେଠୀ ଓ ବଡ଼ସାହି ଅଧିବାସୀମାନେ ବୈଶିଙ୍ଗା ଆଇଆଇସିଙ୍କ ପାଖରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଆମେ ବୈଶିଙ୍ଗା ଥାନା ସାମ୍ନାରେ ଅଛୁ ଏବଂ ଥାନାର ଆଇଆଇସି ସାର୍ଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଲୁ। ମେମୋରାଣ୍ଡମ୍ରେ ଏହା ଆମର ରହିଛି ଅଭିଯୋଗ ଯେ ବୈଶିଙ୍ଗା ପାଖରେ ଯେଉଁ ଟୋଲଗେଟ୍ଟେ 6 ତାରିଖ ଦିନ ଓପନିଂ କରାଯାଇଛି, ସିଏ ବି ରାତି ଅଧିଆ, ଯେଉଁଟାକି ଲୋକଙ୍କୁ କିଛି ବି ଜଣାଶୁଣା ନାହିଁ, ପଇସା କଲେକ୍ସନ୍ ଆରମ୍ଭ ବି ହେଇଗଲା। ଏବଂ ମଝିରେ ଆମେ ଦେଖିଲୁ କିଛି ଲୋକଙ୍କର ବ୍ୟବସ୍ଥାରେ 5ଟା ପଞ୍ଚାୟତକୁ ସେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଫ୍ରି, ସେମାନେ ସମ୍ପୂର୍ଣ୍ଣ ଭାବେ ତାଙ୍କର ଯାହା ବି ଇଏ ରହିଛି ଫ୍ରିରେ ସେମାନେ ଯାତାୟାତ କରିପାରିବେ। ଆମର ସେଇଭଳିଆ କିଛି ଦାବି ରହୁଛି ଯେ ଆମେ ଲିଖିତ ଭାବେ ଦେଇଛୁ, ନିର୍ବାଚନ ମଣ୍ଡଳୀରେ ଯେଉଁ ଯେଉଁ ଯାହା ବି ଫେସିଲିଟି ପାଇବା ଦରକାର ସେ ତାଙ୍କର ଯେଉଁ ଗେଟ୍ର କର୍ତ୍ତୃପକ୍ଷ ଆମକୁ ଦେବେ, ଏହା ଆମର ଦାବି। ଏବଂ ଗୋଟେ ବଡ଼ କଥା ହେଉଛି, ଆଜି ପର୍ଯ୍ୟନ୍ତ ରାସ୍ତା କାମ କମ୍ପ୍ଲିଟ୍ ହେଇନାହିଁ, ବହୁତ ବ୍ରିଜ୍ ଏବଂ ଗଳାପୋଲ ଖାଣ୍ଡିଆ ହେଇକି ରହିଛି, କିନ୍ତୁ ଗେଟ୍ରେ ପଇସା ନେବା ଏସବୁ ଆରମ୍ଭ ହେଇଗଲାଣି। ଏସବୁ ତାଙ୍କୁ ଅନୁମତି କିଏ ଦେଲା? ଏଇଭଳିଆ ବିଭିନ୍ନ ପ୍ରକାର ଅଭିଯୋଗ ରହିଛି। ଆମେ ସାର୍ଙ୍କୁ ଆଜି ଲିଖିତ ଭାବେ ଦେଲୁ। ଆଜି ଆଉ କାଲି, ଆସନ୍ତାକାଲି ଶୁକ୍ରବାର ଭିତରେ ଯଦି ଏ ବ୍ୟବସ୍ଥାରେ କୌଣସି ବି ଆମ କଥା ନ ବୁଝାଯାଏ, ଆଗାମୀ ଶନିବାର ସକାଳ 8 ଘଟିକା ସମୟରେ ସେ ଗେଟ୍ ସମ୍ମୁଖରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ କିମ୍ବା ଧାରଣାରେ ବସିବୁ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହିରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।